ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ପାଣି ଆମର ବସିଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଚିକେନଟାକୁ ଭଲ ଭାବେ, ଏବେ ଟମାଟୋ ପକାଇବା, କିଛି ଗରମ ମସଲା ପକାଇବା। ଏବେ ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇ, ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମ ଚିକେନଟା ଫାଇନାଲି ରେଡ଼ି ହେଇଯାଇଛି। ତା ୱାଣ୍ଡରଫୁଲ୍ ଟେଷ୍ଟ ଲାଗୁଥିଲା। ମୋତେ କମେଣ୍ଟ କରିକି କହିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ।
आइए देखते हैं, मजा आएगा।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚିକେନର ଗୋଟେ ଅଲଗା ପ୍ରକାର ଆଇଟମ୍ ବନେଇବା, ଦହି ଚିକେନ୍। ଚିକେନଟାକୁ ଦହିରେ କେମିତି ବନେଇବି, ତା ପ୍ରୋସେସଟା କେମିତି, ପୁରା ଭିଡ଼ିଓଟି ନିହାତି ଦେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଚାଲନ୍ତୁ ଭିଡ଼ିଓ ବନେଇବା। ବର୍ତ୍ତମାନ ଦେଖନ୍ତୁ, ପାଣି ଆମର ବସିଲା, ଭାତ ହାଣ୍ଡି ବସିଲା, ଅରୁଆ ଭାତ ରନ୍ଧା ହେବ। ଗ୍ୟାସ୍ ଲଗିଗଲା ଦେଖନ୍ତୁ, ଏବଂ ତାୱା ଘୋଡ଼ିଆ ହେଲା, ଚାପା ଘୋଡ଼ିଆ ହେଲା। ଦେଖନ୍ତୁ, ବର୍ତ୍ତମାନ ପାଣି ଆମର ଫୁଟି ଆସିଲାଣି। ଏବେ ଲୁଣ ପଇଲା ହାଲକା, ଚାଉଳ ଗୋଟା ଗୋଟା ହେଇଯିବ। ଭାତ ଆଉ କାହା ସାଙ୍ଗେ କାହା ସାଙ୍ଗେ ଲାଗିବନି, ସବୁ ଭାତ ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳ ପଇଲା। ଟିକେ ହାଲକା ଘାଣ୍ଟି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଚିକେନଟାକୁ ଭଲ ଭାବରେ ଧୋଇ ନେଇଛେ। ଏବେ ତାକୁ ମ୍ୟାରିନେଟ୍ କରି ରଖିଦେବା କିଛି ସମୟ। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ତେଲ ପକାଇବେ ହାଲକା। ଏବେ ପିଆଜ ପକାଇବା। ଦେଖନ୍ତୁ, ପିଆଜ ପଇଲା। ଏବେ ଟମାଟୋ ପକାଇବା। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଲଙ୍କାଗୁଣ୍ଡ ପକାଇବା। ଏବେ ହଳଦୀ ଗୁଣ୍ଡ ପକାଇବା। ଏବେ ଚିକେନ ମସଲା ପକାଇବା। କିଛି କାଶ୍ମୀର ଚିଲି ପକାଇବା। କିଛି ଧନିଆ ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇବା। କିଛି କସ୍ତୁରୀ ମେଥି ପକାଇବା। କିଛି ଦହି ପକାଇବା। ଦହି ହାଲକା ପକାଇବେ।
ଦେଖନ୍ତୁ, ତରଭୁଜ କଟା ଯାଇଛି। ଆମେ ତାକୁ ସମସ୍ତେ ଖାଇବୁ। ଆସନ୍ତୁ।
କିଛି ଗରମ ମସଲା ପକାଇବା। ଏବେ ତାକୁ ସବୁ ଯାକ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇଯାଇଛି। ଏବେ ତାକୁ ଅଧଘଣ୍ଟା ପାଇଁ ଫ୍ରିଜରେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଫ୍ରିଜରେ ରଖା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଅଧ କିଲୋ ଚିକେନ୍ ପାଇଁ ଆଳୁଟା ଆମେ କାଟି ନେଇଛୁ। ଏବେ ତାକୁ ଧୋଇଦେବା ଭଲ ଭାବରେ। ବର୍ତ୍ତମାନ ପୁଣି ଥରେ ଗ୍ୟାସ୍ ଲାଗିଲା ଏବଂ କରେଇ ବସିଆ ହେଲା ଏବଂ ତେଲ ପଇଲା। ତେଲ ହାଲକା ଦେବା, କାହିଁକି ଚିକେନରେ ଆମେ ମ୍ୟାରିନେଟ୍ କରିବା ପାଇଁ ତେଲ ଦେଇଥିଲେ। ଏବେ ଆଳୁଟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର କରେଇ ବର୍ତ୍ତମାନ ଗରମ ହେଇଗଲାଣି, ତେଲ ଗରମ ହେଇଗଲାଣି। ଏବେ ଆଳୁ ପକାଇବା। ଏବେ ଦେଖନ୍ତୁ, ଆମର ଅରୁଆ ଭାତ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଛାଣି ନେଇଛୁ। ଭାତ ବର୍ତ୍ତମାନ ଗୋଟି ଗୋଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଳୁଟା ବି ଆମର ଛଣା ହେଇଗଲା। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିନେଲୁ, ତାକୁ ତେଲରେ ଭାଜି ନେଲୁ। ଦେଖନ୍ତୁ, ଏବେ ତେଲ ବର୍ତ୍ତମାନ ହାଲକା ଗରମ ହେଇ ଆସିଲାଣି। ଏବେ କିଛି ଗୋଟା ମସଲା ପକାଇବା। ବର୍ତ୍ତମାନ ଆମେ ଯେଉଁ ଚିକେନଟା ରଖିଥିଲେ ଫ୍ରିଜରେ ମ୍ୟାରିନେଟ୍ କରିବା ପାଇଁ, ସିଏ ଏବେ ରେଡ଼ି। ତାକୁ ବାହାର କଲା। ଏବେ ତ ପକେଇ ହେଲା ତାକୁ। ଦେଖନ୍ତୁ, ବର୍ତ୍ତମାନ ଚିକେନର ସ୍ମେଲଟା କେମିତି ଆଉଛି ଆପଣଙ୍କୁ କହୁଛି। ବହୁତ ବଢ଼ିଆ ବାସ୍ନା ଆସିବ, ବହୁତ ବଢ଼ିଆ ଟେଷ୍ଟ ରହିବ। ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ଭାବରେ ଆମ ଚିକେନଟା ଫୁଟି ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଚିକେନ ଆମର ଅଧା ଅଧି ହେଇଗଲାଣି। ପକେଇବା ଯେଉଁ ଆଳୁ ଗୁଡ଼ା ଆମେ ତେଲରେ ଭାଜିଥିଲେ, ସେଗୁଡ଼ା ପକେଇବା ହେଲା। ବର୍ତ୍ତମାନ ଦେଖନ୍ତୁ, ଆମ ଚିକେନଟା ଫାଇନାଲ ରେଡ଼ି ହେଇଯାଇଛି।
नहीं, चल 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 चल। ए, गाड़ी स्टार्ट कर।
ତା ପିସ୍ ଗୁଡ଼ା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିକେନଟା ବର୍ତ୍ତମାନ। ବର୍ତ୍ତମାନ ତାକୁ ଖାଇବା, ଟେଷ୍ଟଟା ନିହାତି ଆପଣଙ୍କୁ ଜଣେଇବା। ବର୍ତ୍ତମାନ ଦେଖନ୍ତୁ, ଆମର ଦହି ଚିକେନ ଯେଉଁଟା କୁହନ୍ତି ଓଡ଼ିଆରେ, ଦହି ଚିକେନ, ଦହି ସାଲାଡ଼ ଏବଂ ଅରୁଆ ଭାତ ରେଡ଼ି ହେଇଯାଇଛି। ଏବଂ ଚିକେନ ପିସ୍ଟା ଆପଣଙ୍କୁ ଦେଖାଉଛି। ଚିକେନ ପିସ୍ ଦେଖନ୍ତୁ।
ଟିକେ ହାଲକା ଗୋଳେଇ ଦେବା। ୱାଣ୍ଡରଫୁଲ୍। ଆମର ବର୍ତ୍ତମାନ ଦହି ସାଲାଡ଼ଟା ଟିକେ ଚକଟି ନେବା। ଦହି ସାଲାଡ଼ରେ ଆମର ଗାଜର, ଟମାଟୋ ଏବଂ କାକୁଡ଼ିକି ଆମେ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛୁ। ଦେଖନ୍ତୁ। ହଁ, ଦେଖନ୍ତୁ, ବର୍ତ୍ତମାନ ସାଲାଡ଼ର ଟେଷ୍ଟ ବଦଳିଗଲା। ୱାଣ୍ଡରଫୁଲ୍ ଟେଷ୍ଟ ଲାଗୁଥିଲା। ସବୁଦିନ ଚିକେନ୍ ଅପେକ୍ଷା ଆଜି ଚିକେନଟା ଟିକେ ନିଆରା ଲାଗୁଛି। ଆପଣ ଥରେ ଏମିତି ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ।
सही पकड़े हैं।
ରହୁଛି, ଜୟ ଜଗନ୍ନାଥ।